ନା କଣ?
ନା, ଭଗବତୀ ମଳିକି।
କଣ ହେଇଛି ଘଟଣା?
ସେ ଆଇଲା 4ଟା ବେଳେ ହେଲା। 4ଟା ବେଳେ ଆସିକି କହିଲା, ବ୍ଲକ ତରଫରୁ ମୁଁ ଆଇଛି ମା କଳପଡାରୁ, ଆଉ ତମେ ଦିଅ ଆମକୁ ଆଧାର ଆଉ ଫିଙ୍ଗର ପ୍ରିଣ୍ଟ ଦିଅ, ତମର ସୋଲାର ମେସିନ ଆଣିବ, ଖରାରେ ଥୋଇକି ଜାଳିବ, ଚୁଲା ଦେବି। ସେଇଠୁ ଆମେ କଣ କଲୁ, ତାକୁ ଦେଲୁ। ସେ ମୋ ବହିରୁ ସବୁ ପଇସା ନେଇଯାଇ।
କେତେ ଜଣ ଆସିଥିଲେ?
ସେ ଏକାଠିଆ ହେଇଥିଲା ଗୋଟେ ବେଗ ପକେଇକିରି।
କୋଉ ଦିନର ଘଟଣା?
7 ତାରିଖ।
ଏ ନେଇ ଥାନାରେ ଅଭିଯୋଗ କରୁଛନ୍ତି?
ନା, କରିନି। ମୋ ଝିଅ କାନ୍ଦିବ ପାଇଁ କୁଆଡେ ପଳେଇଲାଣି। ମୁଁ ଆସିକି ଦେଖିକି, ସେ କାଲି ଠାରୁ ଦେଖିକି ତା ଦୋକାନ ପଇସା ଥିଲା ଯେତେ ସେ ନେଇଯାଇଛି।
ଏମିତି କେତେ ଜଣଙ୍କର ନେଇଛନ୍ତି?
ଚାରି ଜଣ ଆମେ ଯାଇଥିଲୁ। ଆମେ ଦି ଜଣ ଦେଖିଲୁଣୁ, ଆଉ ତିନି ଜଣ ଦେଖିନି। ଜଣେ ବିଲକୁ ଯାଇ, ଆଉ ଜଣେ ଘଟିଆ ହେଇଥିଲା ବୁଝିକି ସେ ଦୀପୁ କତିକି।